ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଧନ ପ୍ରାପ୍ତି ପାଇଁ ଗୁଆକୁ ଆମେ କେମିତି ଭାବରେ ପୂଜା କରିବା ବା ଗୋଟେ ଗୁଆ ଦ୍ୱାରା ଆମେ କେମିତି ଭାବରେ ଆମର ଧନ ଭାବକୁ ବଢ଼ାଇ ପାରିବା, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 18 ତାରିଖ ଏପ୍ରିଲ ମାସ 2025 ମସିହା, ଶୁକ୍ରବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ଦିନ 8ଟା 20 ପରେ ଆସିବେ ଧନୁ ରାଶିକୁ। ତିଥି ହେଉଛି ପଞ୍ଚମୀ, ସନ୍ଧ୍ୟା 5ଟା 7 ପର୍ଯ୍ୟନ୍ତ ରହିଛି। ଏହାପରେ ଷଷ୍ଠୀ ତିଥି ଆସିବ। ଜ୍ୟେଷ୍ଠା ନକ୍ଷତ୍ରରେ ସକାଳ 8ଟା 20 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିବେ ମୂଳ ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି 10ଟା 12ରୁ 11ଟା 46 ପର୍ଯ୍ୟନ୍ତ। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 30ରୁ 6ଟା 20 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସକାଳ 7ଟା 10ରୁ 9ଟା 40 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 12ଟା 11ରୁ 2ଟା 41 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 4ଟା 21ରୁ 6ଟା 2 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 7ଟା 33ରୁ 9ଟା 5 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ଏବଂ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ ଏବଂ ମୀନ ରାଶିର ଘାତବାର ଅଛି। ଦିବା 8ଟା 20 ପରେ ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ସକାଳ 8ଟା 20 ପର୍ଯ୍ୟନ୍ତ ବୃଷ ରାଶି, ମିଥୁନ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 8ଟା 20 ପରେ ଯଦି ଆମେ ଚନ୍ଦ୍ରଶୁଦ୍ଧି ଦେଖିବା, ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। କୃଷ୍ଣ ପକ୍ଷର ପଞ୍ଚମୀ ତିଥି ରହିଛି। ପଞ୍ଚମୀ ତିଥି 5ଟା 7 ପର୍ଯ୍ୟନ୍ତ ରହିଛି। ପଞ୍ଚମୀ ତିଥିରେ ଆପଣ ମା ସରସ୍ୱତୀଙ୍କ ପାଇଁ ଦୁବରେ ଦୁବ ଘୋରି ଚନ୍ଦନରେ ଦୁବ ଦ୍ୱାରା ଓମ୍ ଐଂ ସରସ୍ୱତୀ ନମ ଜିଭରେ ଲେଖିଦେବେ ପିଲାମାନଙ୍କର, ଏଇଟା କରିବେ। ଏବଂ ଯେଉଁମାନଙ୍କର ରାହୁର ଅନ୍ତର୍ଦଶା ଚାଲିଛି, ରାହୁଙ୍କର ଦଶା ଚାଲିଛି, ଦୁଇଟି ଯେମିତି ଯଦି କାଳସର୍ପର ଜାତକ ରହିଛି, ତେବେ ମଧ୍ୟ ଅଟାର ଯୋଡ଼ି ସର୍ପ କରି, ବେଶୀ ଯଦି କରିପାରିବେନି, ପଞ୍ଚାମୃତ ଗଙ୍ଗାଜଳ ସବୁ ଦେଇକି ଅଟାରେ ଦୁଇଟି ସର୍ପ କରିବେ। 108 ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ବେଲପତ୍ର ଅର୍ପଣ କରି ସ୍ରୋତ ଜଳରେ ଏହାକୁ ଭସାଇ ଦେବେ। ଏକ ସୁନ୍ଦର ପ୍ରତିକାର। ଯେତେବେଳେ କୃଷ୍ଣ ପକ୍ଷର ପଞ୍ଚମୀ ତିଥି ଥାଏ, କୃଷ୍ଣ ପକ୍ଷର ପଞ୍ଚମୀ ରାହୁଙ୍କର ପାଇଁ ରାହୁଙ୍କର ଚତୁର୍ଥୀ ତିଥି, କିନ୍ତୁ ପଞ୍ଚମୀକୁ ଆମେ ଏଥିପାଇଁ ବି ତାଙ୍କ ପ୍ରତିକାର କରିପାରିବା, ଯେହେତୁ ମା ସରସ୍ୱତୀ, ଠିକ୍ ଅଛି, ମା ସରସ୍ୱତୀଙ୍କର ତିଥି ହେଉଛି ପଞ୍ଚମୀ ତିଥି। ପଞ୍ଚମୀ ତିଥି ମା ସରସ୍ୱତୀଙ୍କର, ତେଣୁ ମା ସରସ୍ୱତୀଙ୍କୁ ଆରାଧନା କଲେ ରାହୁ ପୀଡ଼ା ଦେଇପାରନ୍ତିନି ବା ରାହୁଙ୍କର ଯେଉଁ କଷ୍ଟ ପୀଡ଼ାଟା ସେଟା ଦୂର ହୋଇଯାଇଥାଏ। ତେଣୁ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କର ଆରାଧନା କରିବା, ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀକୁ ଜପ କରିବା, ଇଏ ବହୁତ ଶୁଭ ହୋଇଥାଏ, ଅତ୍ୟନ୍ତ ଶୁଭ ରହିବ ଯଦି ଏଇଟା ଆମେ କରୁଛନ୍ତି। ଗୋଟେ ରାହୁଙ୍କର ପ୍ରତିକାର ପାଇଁ ପଞ୍ଚମୀ ତିଥିରେ ମଧ୍ୟ ଗୋଟେ ଛୋଟ ତ୍ରିଶାଖା ବେଲପତ୍ର ରୂପାର କରି ଯଦି ଶିବଲିଙ୍ଗରେ ଆପଣ ଅର୍ପଣ କରୁଛନ୍ତି, ଭଗବାନ ଶିବଙ୍କୁ ଦେଇ ଦେଉଛନ୍ତି ପୁରା, ମାନେ ସେ ଅର୍ପଣ କରିକି ଆପଣ ଆସୁଛନ୍ତି, ସେଟା ଆଉ ଆଣିବେନି, ଛୋଟ ବେଲପତ୍ର ହଉ ପଛେ ପଞ୍ଚାମୃତ ଅର୍ପଣ କରିବେ, ତ୍ରିଶାଖା ବେଲପତ୍ର ଅର୍ପଣ କରୁଛନ୍ତି, ବହୁତ ଶୁଭ ରହିବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମର୍ଣ୍ଣିଂରେ ଆପଣଙ୍କର ମନ ଭଲ ରହିବନି, ଝଗଡ଼ା ଅଶାନ୍ତି କିଛି ଦେଖାଦେବ, ଉଠିବାକୁ ନେଇ ପ୍ରୋବ୍ଲେମ୍, ଆପଣଙ୍କ ନିଦ ଠିକ୍ରେ ହେଇପାରିବନି, ମାନେ ଆପଣ ଶୋଇବାକୁ ଚାହୁଁଥିବେ, ଆପଣଙ୍କର ୱିକନେସ୍ ଥିବ, କିନ୍ତୁ ଆପଣଙ୍କୁ ଉଠିବାକୁ ବାଧ୍ୟ। ଆପଣ ୱାର୍କଆଉଟ୍ରେ ପ୍ରୋବ୍ଲେମ୍ ରହିବ, ଚାଲିବାରେ ପ୍ରୋବ୍ଲେମ୍, ଲୋ ବ୍ଲଡ଼ ପ୍ରେସର, ସ୍ୱାସ୍ଥ୍ୟର ସମସ୍ୟା, ଟେନସନ୍ ଅଧିକ, ଏସବୁ କିଛି ରହିବ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ମନରେ ବହୁତ ଖୁସି ଆସିବ। ଆପଣ ଯେଉଁ ଯେଉଁ ପ୍ରୋବ୍ଲେମ୍ ଭିତରେ ଥିଲେ ସେ ପ୍ରୋବ୍ଲେମରୁ ବାହାରିବେ। ନୂତନ ଭାବରେ କିଛି କାର୍ଯ୍ୟ ଆପଣଙ୍କର ହେବ। ପୂଜା ପାଠ ଭଲ ଭାବରେ କରିବେ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ। ବ୍ୟବସାୟରେ ବୃଦ୍ଧି ରହିବ। ନିଜର ଘରକୁ ନେଇ, ନିଜର ଜାଗାକୁ ନେଇ, ନିଜର ଗାଡ଼ି କିଣିବାକୁ ନେଇ ଯଦି କୌଣସି ଜାଗାରେ କିଛି ବ୍ରେକ୍ ଲାଗିଥିଲା, ସେଇ ବ୍ରେକ୍ଟା ହିଁ ଆପଣଙ୍କର ହଟିଯିବ। ସେଥିରୁ ଆପଣଙ୍କୁ ବହୁତ ଏକ କିଛି ଗୋଟେ ଖୁସି ମିଳିବ ବା କିଛି ଗୋଟେ ସମ୍ମାନ ମିଳିବ, କିଛି ଗୋଟେ ଭଲ ପାଇବା ଆପଣଙ୍କର ମିଳିବ। ଅନେକ ବାଧା କଷ୍ଟ ଏସବୁଥିରୁ ଆପଣ ନିଜକୁ ବହୁତ ବାହାର କରିନେବେ। ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ବିଶେଷ ଭାବରେ ସନ୍ଧ୍ୟା ସମୟରେ ଆଜି ମନ୍ଦିର ଯିବା, ଭଗବାନଙ୍କର ଦର୍ଶନ କରିବା, ଏସବୁ ଆପଣଙ୍କ ପାଇଁ ଅତ୍ୟନ୍ତ ଖୁସି ଆଣିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଦିନ ଆପଣଙ୍କୁ ଗୋଟେ ଚିଡ଼ଚିଡ଼ା ଭଳି ଲାଗିବ। କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେବନି। ସବୁ ଜିନିଷ ଠିକ୍ ଥିବ କିନ୍ତୁ ମନଟା ଉଦାସ ହେଇଯାଇଥିବ। ପ୍ରତ୍ୟେକଟି ଜିନିଷ ଆପଣଙ୍କର ସପକ୍ଷରେ ଗଲେ ବି ଆପଣ ସେ ଜାଗାରେ ସେଇ ଜିନିଷର ସପକ୍ଷରେ ଯାଇପାରିବେ ନାହିଁ। ଭଲ ଜିନିଷଟା ଆପଣଙ୍କୁ ଖରାପ ବି ଦେଖାଯିବ, କିନ୍ତୁ ଯେଉଁ ଜିନିଷଟା ଆପଣଙ୍କ ପାଇଁ ଠିକ୍ ନୁହେଁ ସେଟା ବେଳେବେଳେ ସେଇ ଜିନିଷ ପ୍ରତି ଆପଣଙ୍କର ଆଗ୍ରହ ଆଜି ବଢ଼ିବ। ଆଜି ଲୋକ ଚିହ୍ନିବାରେ ଭୁଲ ହୁଏତ କରିଦେଇ ପାରନ୍ତି, ଠକାମିରେ ପଡ଼ିପାରନ୍ତି। ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ଟ୍ୟାକ୍ସର ପ୍ରୋବ୍ଲେମ୍ ଦେଖାଦେବ, ଭିସା, ପାସପୋର୍ଟ, ଫରେନ୍ ଯିବାକୁ ନେଇ କିଛି ଇସ୍ୟୁ ହୋଇପାରେ। କୌଣସି ଏକ ଯାତ୍ରା ଆପଣଙ୍କ ପାଇଁ କଷ୍ଟପ୍ରଦ ରହିବ। ଭାଇ ଭଉଣୀଙ୍କୁ ନେଇ କିଛି ବିବାଦ ଦେଖାଦେଇପାରେ। କମ୍ୟୁନିକେସନର ସମସ୍ୟା, ଫୋନ୍ର ସମସ୍ୟା, ଅନଲାଇନ୍ ପେମେଣ୍ଟ, ଯାତ୍ରା କଷ୍ଟ ଏସବୁ ରହିବ। ପାଠ ପଢ଼ା ପ୍ରତି ଏତେଟା ଆଗ୍ରହ ରହିବ ନାହିଁ, ମନ ଅଶାନ୍ତ ରହିବ, ମନ କେମିତି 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 ଗୋଟେ କଷ୍ଟ ଭଳି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ମନ ଭିତରେ ବହୁ ଜିନିଷ କରିବାକୁ ଇଚ୍ଛା ହେବ ଆଉ କରିବେ ମଧ୍ୟ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କୌଣସି ବିଜନେସ୍ ଡିଲ୍ରେ ଯିବେ, ସେ କାର୍ଯ୍ୟ ଆପଣଙ୍କ ସପକ୍ଷରେ ଆସିବ। ଅର୍ଥ ପ୍ରାପ୍ତି ହେବ, ପରିବାର ଭିତରେ ଖୁସି ଆସିବ। ନୂତନ ଲୋକ ସମ୍ପର୍କରେ ଆପଣ ଆସିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ମିଳିବ, ଭଲ ପାଇବା ମିଳିବ। ଦୂରଯାତ୍ରା ଆପଣଙ୍କ ପାଇଁ କିଛି ଖୁସି ଖବର ନେଇ ଆସିବ। କୌଣସି ଏକ କାର୍ଯ୍ୟ ବହୁତ ଦିନ ହେଲା ଅଟକିକି ଥିଲା, ସେ କାର୍ଯ୍ୟ ଆପଣ କରିପାରୁନଥିଲେ, ସେ କାର୍ଯ୍ୟ ଆପଣ କରିବେ। ଅନେକ ପ୍ରକାରର ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ସମ୍ମାନିତ ହେବେ, ସମ୍ମାନ ମିଳିବ, କିନ୍ତୁ ଅଗ୍ନି ଏବଂ ଜଳ ପ୍ରତି ବିପଦ ରହିଛି। ସ୍ୱାସ୍ଥ୍ୟକୁ ଜଗିବେ। ଖାଦ୍ୟ ଏବଂ ଏହା ସହିତ କୌଣସି ଏକ ଖାଦ୍ୟ ବା ପାନୀୟକୁ ନେଇ ପ୍ରୋବ୍ଲେମ୍ ରହିଛି ଆଉ ଅଗ୍ନି ଆଉ ଜଳର ବିପଦ ରହିଛି। ଯେଉଁଟା ସପୋଜ ଆପଣଙ୍କୁ କେଉଁ ଗୋଟେ ପାନୀୟଟା ଆପଣଙ୍କର ପାଇଁ ଠିକ୍ ନୁହେଁ, ଠିକ୍ ଅଛି, ତାକୁ ଆଭଏଡ଼ କରିବେ। ଯେଉଁ ଖାଦ୍ୟ ଆପଣଙ୍କର ଦେହ ପାଇଁ ଠିକ୍ ନୁହେଁ ତାକୁ ଆଭଏଡ଼ କରିବେ। ଏବଂ ଏହା ସହିତ ରୋଷେଇ କରିବା ସମୟରେ ସାବଧାନ ରହିବେ। ନଦୀ ସମୁଦ୍ର ଜଳରେ ସ୍ନାନ କରିବା ସମୟରେ ବହୁତ ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀସୂକ୍ତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ବହୁତ ଅସ୍ତବ୍ୟସ୍ତ ରହିବ, ଚିଡ଼ଚିଡ଼ା ଭାବ ବଢ଼ିଯିବ। ନିଜର ଶତ୍ରୁ ନିଜେ, ନିଜର ଖାଦ୍ୟପେୟ ପ୍ରତି ରଖିବେନି, ନିଜର ହିସାବରେ ରହିବେନି ତ କେମିତି ସ୍ୱାସ୍ଥ୍ୟ ଖରାପ ହେବ କି ନାହିଁ? ତ ନିଜର ଶତ୍ରୁ ଲୋନ୍ କରିବେନି, ଆଜି କାହା ସହିତ ଝଗଡ଼ା କରିବେନି, ଏମିତି କିଛି କାର୍ଯ୍ୟ କରିବେନି ଯେଉଁଠିକି ରାଗରେ କରିଦେବେ କିନ୍ତୁ ପର ମୁହୂର୍ତ୍ତରେ ଆପଣଙ୍କୁ ହିଁ ସେ କଷ୍ଟ ଭୋଗିବାକୁ ପଡ଼ିବ। ତେଣୁ ରାଗ ରୁଷା ଠାରୁ ନିଜକୁ ବନ୍ଦ କରିକି ରଖିବେ, ନିଜଠୁ ଦୂରେଇ ରଖିବେ। ଯାତ୍ରା ଆପଣଙ୍କ ପାଇଁ କଷ୍ଟ ରହିଛି, ଝଗଡ଼ା ବିବାଦ ଦେଖାଦେଇପାରେ, ସଭା ସମିତିରେ ସମ୍ମାନ ହରାଇବାକୁ ପଡ଼ିପାରେ। ତେଣୁ ଆଗତୁରା ମତ କାହାକୁ ଦେବେ ନାହିଁ, ଉଦ୍ଭଟ ଚିନ୍ତା ମନ ଭିତରେ ରଖିବେ ନାହିଁ, ସିଚୁଏସନକୁ ନିୟନ୍ତ୍ରଣ କରିବାକୁ ଚାହିଁବେ। ଦିନଟି କଷ୍ଟପ୍ରଦ ରହିଛି, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କ ପାଇଁ ପୁରୁଣା ବନ୍ଧୁ, ନୂଆ ବନ୍ଧୁ, ଯେଉଁଠି ଆପଣ କମ୍ଫର୍ଟେବୁଲ୍ ସେମାନଙ୍କ ସହିତ ବୁଲାବୁଲି କରିବା, ବସିବା, ଦୁଃଖ ସୁଖ ସେୟାର କରିବା, ମିଟିଂ କରିବା। ମିଟିଂ ଆଜି ଭଲ ହେବ, ଇଣ୍ଟରଭ୍ୟୁ ଭଲ ହେବ, କିଛି ଗୋଟେ ଶୁଭ ଖବର ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କ ପାଇଁ ଯାତ୍ରା ଶୁଭ ରହିବ।
ନୂତନ ଜିନିଷ ଆପଣ ଆଜି କିଛି କିଣାକିଣି କରିପାରନ୍ତି। ଖାଦ୍ୟର ଶୁଭ ପରିବର୍ତ୍ତନ, ମାନେ ଖାଦ୍ୟ ଆପଣଙ୍କର ପ୍ରିୟ ଖାଦ୍ୟ ଆପଣ ଆଜି ଖାଇବେ। ପ୍ରିୟ ଆଜି ସବୁ ଜିନିଷ ଆପଣଙ୍କର ଅତି ପ୍ରିୟ, ତାକୁ ଆଜି ଆପଣ ପାଇବେ। ପ୍ରିୟ ବ୍ୟକ୍ତି, ପ୍ରିୟ କପଡ଼ା, ପ୍ରିୟ ସ୍ଥାନ, ପ୍ରିୟ ଜାଗା, ଅତି ଭଲ ପାଉଥିବା ଗୋଟେ କୌଣସି ମୁଭି ଆପଣଙ୍କର ପସନ୍ଦ ଥିବ ସେଇଟା ଦେଖିବା, ଏସବୁ ବହୁତ ଭଲ। ଭିତରେ ଆପଣଙ୍କର ଲଭ୍ ଲାଇଫ୍ ବି ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଯାତ୍ରା ଶୁଭ ରହିବ ଆପଣଙ୍କ ପାଇଁ। ବନ୍ଧୁ ସହଯୋଗ ମିଳିବ। ମାର୍କେଟିଂ ଫିଲ୍ଡର କାର୍ଯ୍ୟ ଯଦି କରୁଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ଖୁସି ଆପଣ ବହୁତ ରହିବେ, ସମ୍ମାନ ଆପଣଙ୍କୁ ବହୁତ ମିଳିବ, ଭଲ ପାଇବା ବି ମିଳିବ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ପାଇବେ। ଯେଉଁମାନେ ବ୍ୟାଙ୍କରେ ଜବ୍ କରିଛନ୍ତି, ଚାର୍ଟାର୍ଡ ଫାର୍ମ ଯେଉଁମାନଙ୍କର ଅଛି, ଯେଉଁମାନେ ଫାଇନାନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ଅତ୍ୟନ୍ତ ପକ୍ଷେ ଶୁଭ ରହିଛି। କାର୍ଯ୍ୟକ୍ଷେତ୍ରରେ ଏକ ସଫଳତା ମଧ୍ୟ ପାଇବେ। ଶିକ୍ଷା କ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନ ଏତେଟା ଭଲ ନାହିଁ। ବ୍ୟବସାୟ ମଧ୍ୟ ବାଧାପ୍ରାପ୍ତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ ଆପଣଙ୍କର। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣ ଫୋନ୍ ମାଧ୍ୟମରେ ବହୁତ ଗୁଡ଼ାଏ କାର୍ଯ୍ୟକୁ ଆଜି ଆପଣ କରିନେବେ। ଜୀବନରେ ଅନେକ ଖୁସି ଆସିବ, ଜୀବନରେ ଅନେକ ସଫଳତା ଆପଣ ପାଇବେ, ଅନେକ ଅପରଚ୍ୟୁନିଟି ଆପଣ ପାଇବେ। ଆପଣଙ୍କ ଜୀବନରେ ଅନେକ ବାଧା ମଧ୍ୟ ଦୂର ହେବ। ଖୁସି ଅନେକ ପ୍ରକାରର ଆପଣଙ୍କ ପାଖକୁ ଆସିବ। ଏବଂ ସୋସିଆଲ ମିଡ଼ିଆରେ ଯେଉଁମାନେ ୟୁଟ୍ୟୁବର ଅଛନ୍ତି ବା ଯେଉଁମାନଙ୍କର ଇନକମ୍ର ସୋର୍ସ ହେଲା ସୋସିଆଲ ମିଡ଼ିଆ, ସେମାନଙ୍କ ପାଖକୁ ତାଙ୍କର ଆକାଉଣ୍ଟକୁ ଟଙ୍କା ଆସିବା ବା କେମିତି କ'ଣ ଆସୁଥିବ ସେମିତି ତାଙ୍କର, ବା ଆପଣ ଯଦି କୌଣସି ବିଜନେସ୍ କରୁଛନ୍ତି ବା ଆପଣଙ୍କର ଆଡ଼ଭର୍ଟାଇଜ୍ ସୋସିଆଲ ମିଡ଼ିଆରେ ଅଛି, ସେ ଦ୍ୱାରା ଆପଣଙ୍କର ବହୁତ ଆପଏଣ୍ଟମେଣ୍ଟ ଆଜି ଆପଣଙ୍କୁ ମିଳିଯିବ। ଏସବୁ ଆପଣଙ୍କ ପାଇଁ ଆଜି ବହୁତ ରହିଛି। ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ ଆପଣ କାଟିବେ ଏବଂ କୌଣସି ଷ୍ଟାଫ୍ ଆପଣଙ୍କୁ ଦରକାର ଥିଲେ ସେ ମିଳିଯିବେ। ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଭ୍ରମଣରୁ ଆପଣଙ୍କୁ ଆଜି ଖୁସି ମିଳିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀସୂକ୍ତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଯୁକ୍ତିତର୍କ ଦେଖି ଚାହିଁ କରିବେ। ସ୍ପଷ୍ଟ କଥା କହି ଅପ୍ରିୟ ସତ୍ୟ କହି ଅପ୍ରିୟ ହୋଇପାରନ୍ତି। ମିଛ କଥାକୁ ନେଇ ଆପଣଙ୍କୁ କେହି ଜଣେ ଯଦି ମିଛ କହିଲେ, ଆପଣ ଜାଣିଲା ପରେ ସେ କଥାକୁ ନେଇ ଯୁକ୍ତିତର୍କ ବଢ଼ିପାରେ। ଜାଣିଲେ ଜଣେ ମିଛ କହୁଛି, ଜାଣିଦେବେ ଯେ ସେ ମିଛ କହୁଛନ୍ତି, ତେଣୁ ଯୁକ୍ତିତର୍କ କରି ନିଜ ଏନର୍ଜି ସାରିବେନି। କାରଣ ଆଜି ଝଗଡ଼ାର ରହିଛି, ଝଗଡ଼ା ହେବା, ଯୁକ୍ତିତର୍କ, ଅଶାନ୍ତି ଏସବୁ ରହିଛି। ଖାଦ୍ୟ ଉପରେ ନଜର ରଖିବେ। କାହାର କଥା ଯେ ଆପଣଙ୍କୁ ବହୁତ ବାଧିପାରେ ବା ଆପଣଙ୍କୁ କଷ୍ଟ ଦେଇପାରେ, ତେଣୁ ଯୁକ୍ତିତର୍କକୁ ଆଗକୁ ବଢ଼େଇବେନି। ଜାଣିଲେ ଜିନିଷ ରହିଯିବେ, ଆପଣଙ୍କୁ କଷ୍ଟ ହେବ। ଆଜି ନିଜ ଖାଦ୍ୟପେୟ ଠିକ୍ ଭାବରେ ଦେଖି କରିବେ। ଦାନ୍ତ, ପାଟି, ଆଖି, ନାକ, କାନ, ଗଳା, ଫେସ୍, ଏଇ ଯେଉଁଟା ପାର୍ଟ ରହିଲା, ଏଥିରେ ଆପଣଙ୍କର କିଛି ସମସ୍ୟା ଦେଖା ଦେଇପାରେ। ବ୍ୟାଙ୍କ ବାଲାନ୍ସର କିଛି ଇସ୍ୟୁ ଆସିପାରେ। ଦେଖି ଚାହିଁ ଯାହା କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀକୁ ଏକ ଅତର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ନିଜ ଉପରେ ଫୋକସ୍ ବହୁତ କରିବେ, ନିଜର କାର୍ଯ୍ୟ ଉପରେ ଫୋକସ୍ ବହୁତ କରିବେ। ସକାଳ 9ଟା ପରେ ବହୁତ କିଛି ଯେଉଁମାନେ କିଛି ଜିନିଷ ଜାଣିବାକୁ ଚାହୁଁଥିଲେ, ବହୁତ ଦିନରୁ ଗୋଟେ କାର୍ଯ୍ୟ ପଛରେ ଲାଗିଥିଲେ, ରିସର୍ଚ୍ଚ ଉପରେ ଥିଲେ, ସେମାନଙ୍କୁ ସକ୍ସେସ୍ ମିଳିବ। ଯାତ୍ରା ଶୁଭ ରହିବ, ବିଜନେସ୍ ଭଲ ରହିବ, ପର୍ସନାଲିଟିର ଚେଞ୍ଜ ହେବ। ଆପଣଙ୍କର କେମିତି ମାନେ ଯେଉଁ ଜାଗାକୁ ଯିବେ ନା, ସେଠି ହସେଇବା, ମଜା କଥା କହିବା, ଟେନସନ୍ ଫ୍ରି ରହିବା, ଏଇସବୁ କଥାବାର୍ତ୍ତା କରିବେ, ବହୁତ ଖୁସି ରହିବେ, ବହୁତ ଫ୍ରି ମାଇଣ୍ଡ ଆପଣଙ୍କର ରହିବ। ଅନେକ ଜିନିଷକୁ ନିଜ ନିୟନ୍ତ୍ରଣ ଭିତରକୁ ଆଣିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ। ମେଡ଼ିକାଲ ପ୍ରଫେସନରେ ଯଦି ଅଛନ୍ତି, ଆପଣଙ୍କ ପାଇଁ ଦିନ ଅତ୍ୟନ୍ତ ପକ୍ଷେ ଶୁଭ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଖର୍ଚ୍ଚାନ୍ତ ବହୁତ ଅଧିକ ରହିପାରନ୍ତି, ଚୋରି ହୋଇପାରେ, ବିବାଦ ଦେଖାଦେବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ବ୍ୟବସାୟକୁ ନେଇ ବିଜନେସରେ ମଧ୍ୟ ବାଧା କିଛି ରହିଛି। ଲୋନ୍ର ଚିନ୍ତା ରହିବ, ଶତ୍ରୁ ପୀଡ଼ା ଲାଗି ରହିବ, ଚୋରିର ସମ୍ଭାବନା, ଯାତ୍ରା କଷ୍ଟ। ଆପଣଙ୍କୁ ଯାତ୍ରା ସମୟରେ କିଛି ପ୍ରୋବ୍ଲେମ୍ ହୋଇପାରେ ଆପଣଙ୍କୁ। କୌଣସି ଏକ ଡିଲ୍ ହେବାର ଥିଲା ହେବନି, କୌଣସି ଜାଗାରେ ଆପଣଙ୍କୁ ଅର୍ଥ ଆସିବାକୁ ଥିଲା ଆସିବନି, କୌଣସି ଜାଗାରେ ଆପଣଙ୍କର ଖୁସିରେ ବାଧା ଲାଗିବା, ଖୁସିରେ ଆପଣଙ୍କର ସମସ୍ୟା ଲାଗି ରହିବା, ଏସବୁ କିଛି ରହିଛି। ମନ ବହୁତ ଅଶାନ୍ତ ରହିବ, ମନରେ ବହୁତ ପ୍ରକାରର ବାଧା, ଚିନ୍ତା, କଷ୍ଟ ଏସବୁ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଶତ୍ରୁଙ୍କ ଠାରୁ ଜିତିବେ, ଋଣରୁ ମୁକ୍ତି ପାଇବେ, ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିବ, ଲାଭବାନ ରହିବେ, ଅପରଚ୍ୟୁନିଟି ବହୁତ ଆସିବ, ଧନ ସମ୍ପତ୍ତିର ଯୋଗ ବହୁତ ରହିଛି, ବ୍ୟବସାୟର ବୃଦ୍ଧି, କର୍ମକ୍ଷେତ୍ରରେ ଉନ୍ନତି, ଶିକ୍ଷା କ୍ଷେତ୍ର ମଧ୍ୟ ଉନ୍ନତି ରହିବ। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ରହିଛି। ଅନେକ ପ୍ରକାରର ସମସ୍ୟା, ଅନେକ ପ୍ରକାରର ଚିନ୍ତା, ଅନେକ ପ୍ରକାରର ବାଧା ଯାହା ଥିଲା ତାକୁ ଆପଣ ଓଭରଟେକ୍ କରିବେ, ବହୁତ ଆଗକୁ ବଢ଼ିବେ। ପିଲାମାନଙ୍କର ପାଠପଢ଼ା ଅତି ସୁନ୍ଦର, ଅତି ଭଲ ରହିଛି। ବିଭିନ୍ନ ଲିକ୍ୱିଡ଼ କ୍ୟାସ୍ କିଛି ପାଖକୁ ଆସିବ। ଅନେକ ସମସ୍ୟାର ସମାଧାନ ହେବା ସହିତ ପାରିବାରିକ ସୁଖ ରହିଛି, ଲଭ୍ ଲାଇଫ୍ ଭଲ ରହିଛି, ଯାତ୍ରା ଭଲ ରହିବ, ମିଟିଂ ଭଲ ଭାବରେ ହେବ। କୌଣସି ନା କୌଣସି ଦୁଇଟି ଶୁଭ ଖବର ଆଜି ଆପଣ ନିଶ୍ଚୟ ଭାବରେ ଶୁଣିବେ ବା ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀରେ ସ୍ୱସ୍ତି କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ନିଜ କାର୍ଯ୍ୟକୁ ନେଇ ଆଜି ଆପଣ ବହୁତ ବିଜି ରହିବେ ଏବଂ ବ୍ୟସ୍ତତା ଭିତରେ ଆପଣଙ୍କର ଦିନ କଟିବ। ସକାଳର ସମୟ ପୂଜା ପାଠ, ଭଗବାନଙ୍କର ଆରାଧନା କରିବା, ପୂଜା ଗୃହରେ ଅନେକ ସମୟ କାଟିବା, ଏସବୁ ଆପଣଙ୍କର ସକାଳ ଟାଇମ୍ରେ କଟିବ। କିନ୍ତୁ ଏହାପରେ ଆପଣ ଆପଣଙ୍କର କର୍ମମୟ ଜୀବନରେ ବହୁତ ବ୍ୟସ୍ତ ରହିବେ। ଯେଉଁମାନେ ଶିକ୍ଷା ବିଭାଗରେ ଅଛନ୍ତି, ଯେଉଁମାନେ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ସେମାନଙ୍କର କର୍ମକ୍ଷେତ୍ର ଅତ୍ୟନ୍ତ ପକ୍ଷେ ଶୁଭ ରହିଛି। ସମ୍ମାନ ଆଜି ଆପଣଙ୍କୁ ମିଳିବ, ଯାତ୍ରା ଆପଣଙ୍କର ଶୁଭ ରହିବ, ମିଟିଂ ଭଲ ରହିବ। ଯଦି ଆପଣ ପ୍ରଫେସର ଅଛନ୍ତି ବା କେଉଁଠି କମ୍ପାନୀର ସିଇଓ ଅଛନ୍ତି, ଏଇ ପୋଷ୍ଟରେ ଯଦି ଆପଣ ଅଛନ୍ତି, ତେବେ ଆପଣଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟରେ ଆପଣ 100% ସଫଳତା ପାଇବେ। କୌଣସି ଏକ ନୂତନ କାର୍ଯ୍ୟରେ ଯୋଗ ଦେବା ସହିତ କୌଣସି ଏକ ରିସ୍କ ନେଇଥିବା କାର୍ଯ୍ୟରେ ଆପଣ ସଫଳତା ମଧ୍ୟ ପାଇବେ। ପ୍ରମୋସନ୍ ହେବା, ଇଣ୍ଟରଭ୍ୟୁ ବହୁତ ଭଲ ହେବା, ସିନିୟରଙ୍କ ସହିତ କୌଣସି ଥିଲା ମତଭେଦତା ଠିକ୍ ହୋଇ ଆହୁରି ସୁନ୍ଦର ଏକ ନୂଆ ସମ୍ପର୍କରେ ବନିବା, ଏସବୁ ଭଲ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।